ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳର ଚାଷୀ। ଚଳିତ ବର୍ଷ ଭଲ ଫସଲ ହୋଇଥିବା ବେଳେ ବର୍ଷା ପବନ ମାଡ଼ରେ ସବୁ ନଷ୍ଟ ହେବାର ଆଶଙ୍କା ରହିଛି। ତେଣୁ ଚାଷୀ ମନ ଏବେ ବାତ୍ୟା ଭୟରେ ଘାଣ୍ଟି ହେଉଛି। ନିଜ ଫସଲର ସୁରକ୍ଷା କିଭଳି କରିବ ତାକୁ ନେଇ ଚିନ୍ତାରେ ଅନେକ ଚାଷୀ।
ଆସୁଛି ବାତ୍ୟା, ବହିବ ପବନ, ବଢ଼ିବ ବର୍ଷା। ଓଡ଼ିଶା ଉପରେ ପବନର ପ୍ରଭାବ ଅଧିକ ନ ରହିଲେ ମଧ୍ୟ ବଡ଼ ବର୍ଷା ହେବ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ, ଯାହାକୁ ନେଇ ଚାଷୀ ମନରେ ପଶିଛି ଛନକା। ପୂର୍ବରୁ ଅନେକ ବାତ୍ୟା ଦେଖିଥିବା କେନ୍ଦ୍ରାପଡ଼ାର ଚାଷୀଙ୍କ ଛାତି ଏବେ ଧଡ଼ଧଡ଼। ବର୍ଷା ଦାଉରୁ କେମିତି ନିଜ ଫସଲର ସୁରକ୍ଷା କରିବେ ତାକୁ ନେଇ ଚିନ୍ତାରେ ଚାଷୀ। ଏବର୍ଷ କେନ୍ଦ୍ରାପଡ଼ାରେ ଭଲ ଫସଲ ହୋଇଛି। କ୍ଷେତରେ ଧାନ କେଣ୍ଡାକୁ ଦେଖିଲେ ଆପଣଙ୍କ ମନ ବି ପୁରି ଉଠିବ। କିନ୍ତୁ ବର୍ଷା ପବନ ହେଲେ ଏହା ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ତେଣୁ ଏକର ପିଛା 10ରୁ 12 ହଜାର ଟଙ୍କା ଖର୍ଚ୍ଚ କରି ଚାଷ କରିଥିବା ଚାଷୀ ମୂଳଧନ ପାଇବ କି ନାହିଁ ତାକୁ ନେଇ ସନ୍ଦେହ ବଢ଼ିଛି।
ଧାନ ଆଜ୍ଞା ଯଦି ବର୍ଷା ଅତ୍ୟଧିକ ହେଲା ଧାନ ଶୋଇଯିବ। ଧାନ ଗଛ ବର୍ତ୍ତମାନ ବଢ଼ିକି ଥୋଡ଼ ବାହାରି ଆହାର ନେଲାଣି, ଆଉ ଥୋଡ଼ ବାହାରୁଛି। ତେଣୁ ବର୍ତ୍ତମାନ ଯଦି ବର୍ଷା ହେବ ସେ ଧାନ ପଡ଼ିଯିବ। ପଡ଼ିଗଲା ଅତ୍ୟଧିକ ବର୍ଷା ହେଲେ ଧାନ ପଡ଼ିଯିବ, ତାପରେ ପାଣି ଚଢ଼ିଯିବ। ଧାନ ପାଚିନି, ଦେଖନ୍ତୁ ଆଜ୍ଞା, ପାଚିଛି କି ଅଳ୍ପ ପାଚିଛି, କି ଆହାର ନେଉଛି କିଏ ବାହାରୁଛି, ଏମିତିଆ ସବୁ। ଆଉ ପ୍ରବଳ ବର୍ଷା ହେଲେ ଧାନ ଚାଷ ପାଇଁ ବହୁତ କ୍ଷତି, ତାପରେ ପନିପରିବା ଚାଷ ବି ହେଇପାରିବନି।
ଚାଷ ମୋର 2 ମାଣେ 2.5 ମାଣେ।
ଏ ବର୍ଷ ଧାନ ଚାଷ?
ଆଜ୍ଞା।
ପ୍ରତିବର୍ଷ କେତେ ସବୁ କରନ୍ତି?
ସେଇ ଆମର ଆଉ ଭାଗ ଅଛି, ନିଜର ଅଛି।
ଭାଗ ନା ନିଜ? ଆଚ୍ଛା, ବାତ୍ୟା ବନ୍ୟା ଆସିଲାଣି, ବାତ୍ୟା ପବନ ଆସିଲାଣି, କ'ଣ
ବାତ୍ୟା ପବନ ତ ଆସିଲେ ଆମ ଜୀବନ ମରିଯିବ। ଆଉ ଆଉ ଧାନ ସବୁ ନଷ୍ଟ ସବୁ ହେଇଯିବ।
କାଇଁ?
ଧାନ ସବୁ ବାହାରିବା ଟାଇମ୍ ନଷ୍ଟ ହେଇଯିବ, ଶୋଇପଡ଼ିବ।
ଖାଲି ଧାନ ନୁହେଁ, କେନ୍ଦ୍ରାପଡ଼ା ଅଞ୍ଚଳରେ ଅନେକ ପନିପରିବା ଚାଷ ମଧ୍ୟ ହୋଇଛି। ବର୍ଷା ହେଲେ ପରିବା ଚାଷରେ ପୋକ ଲାଗିବାର ଭୟ ରହିଛି। ଏହାଛଡ଼ା କେତେକ ସ୍ଥାନରେ ଚାଷୀ ଶୀତ ଦିନିଆ ପରିବା ଚାଷ ଆରମ୍ଭ କରିଛନ୍ତି। ବର୍ଷା ପାଇଁ ବିଲରେ ପାଣି ଜମି ରହିଲେ ସବୁ ନଷ୍ଟ ହେବାର ଆଶଙ୍କା ରହିଛି। ତେବେ ଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବାତ୍ୟା ପୂର୍ବରୁ କ'ଣ ପଦକ୍ଷେପ ନେବେ ଚାଷୀ ସେ ନେଇ ପରାମର୍ଶ ଜାରି କରିବାକୁ କହିଛନ୍ତି।
ଆଉ ଆମେ କ'ଣ କରିବୁ? ଯଦି ବର୍ଷା ପାଣି ଆଉ ଧାନ ନଷ୍ଟ ହେଇଗଲା, ଆମେ ମୁଣ୍ଡରେ ହାତ ଦେଇ ବସୁଛୁ। ଆଉ ଯଦି ସରକାର ଋଣ ଫଣ ଛାଡ଼ କରନ୍ତେ, ଆମେ ଉପକୃତ ହୁଅନ୍ତୁ।
ଧାନ ଏବେ କ'ଣ କୋଉ ପସନ୍ଦ?
ଧାନ ଏଇ ବର୍ତ୍ତମାନ ଥୋର ବାହାରୁଛି, କିଏ କେଶର ଉଡ଼ଉଛି, କିଏ ମାନେ ଆହାର ନେଇଗଲାଣି, ସେ ପଡ଼ିଗଲାଣି। ସେତକ ବର୍ଷା ପାଣି ହେଲେ ଶୋଇଗଲେ ଗଜା ହେଇଯିବ, ଆଉ ହେବନି, ପାଇବୁନି କିଛି। ଆଉ ଶହ ଶହ ଏକର ଯେଉଁ ଚାଷୀ ଭାଇ ଆମର ଯେଉଁ କରିଛୁ, ଶହ ଶହ ଏକର ସେଇ ଜମି ଚାଷ ସବୁ ନଷ୍ଟ ହେଇଯିବ। ଆଉ
ଯେଉଁ ଜାଗାରେ କ୍ରପ୍ ଲସ୍ ବା ଅନ୍ୟାନ୍ୟ ଯେଉଁ ରିପୋର୍ଟସ୍ ଗୁଡ଼ା ଅଛି, ସେଟା ଆମର ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସକୁ ପଠା ହେଇଛି। ତ ସେଇ ଅନୁସାରେ ସେଟା ଯାହା ଇନଷ୍ଟ୍ରକ୍ସନ୍ସ ଆସିବ, ଯାହା ବା ସାଙ୍କସନ୍ ଆସିବ, ସେଇ ଅନୁସାରେ ଆମେ ବେନିଫିସିଆରୀ ମାନଙ୍କୁ ଦେଇଦେବୁ। ଆମର ଯେଉଁ ଆଗ୍ରିକଲଚର ଟିମ୍ ଅଛନ୍ତି, ବ୍ଲକରେ ବି ଟିମ୍ ଅଛନ୍ତି, ସେମାନଙ୍କୁ ବି ଆମେ କହିଛୁ ରେଡ଼ି ଆଲର୍ଟ ରହିବେ ଏବଂ ତାପରେ ପରେ ଆମକୁ ଯେଉଁଠି ଡ୍ୟାମେଜ୍ ହେଉଛି ତାର ରିପୋର୍ଟ ଆମକୁ ଦେବେ।
ବାତ୍ୟା ଆସୁଥିବା ବେଳେ ଚାଷୀ ଏବେ ଉପାୟ ଶୂନ୍ୟ। ତେଣୁ ହିଡ଼ ମୁଣ୍ଡରେ ଛିଡ଼ା ହୋଇ କିଭଳି ନିଜ ଫସଲ ସୁରକ୍ଷା କରିବ ତାକୁ ନେଇ ଚିନ୍ତାରେ ଚାଷୀ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।